ଜଗନ୍ନାଥ। ଶାରଦୀୟ ଦୁର୍ଗା ପୂଜାରେ ସମସ୍ତ ଭାଇମାନଙ୍କୁ, ଓଡ଼ିଶାର ଭାଇମାନଙ୍କୁ ଅଭିନନ୍ଦନ। ମୁଁ ବର୍ତ୍ତମାନ ଆମ ଗାଁରେ ଅଛି। ମୁଁ ଦେଖାଉଛି ଆମ ଗାଁରେ ବର୍ତ୍ତମାନ ଆଜି ଷଷ୍ଠୀ ପୂଜା ଆରମ୍ଭ ହେଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ ସପ୍ତମୀ ପୂଜା ଆରମ୍ଭ ହେବ। ସେଇ ଅବସରରେ ବର୍ତ୍ତମାନ ଆମର ଭଜନ ସନ୍ଧ୍ୟା ବି ଚାଲିଛି। ବର୍ତ୍ତମାନ କଳସ ଯାତ୍ରା ସରିଲା, ଠାକୁର ଆସିଗଲେ ବର୍ତ୍ତମାନ ଆମ ଦୁର୍ଗା ମଣ୍ଡପକୁ। ଏ ଆମ କେରାଳ ଗାଁ ଯେଉଁଠି ଅଛି, ଦେଖନ୍ତୁ ସଜା ହେଇଛି କେମିତି। ବର୍ତ୍ତମାନ ମା ବାସୁଳେଇ ଭଜନ ସନ୍ଧ୍ୟାରେ ଭଜନ ସମାରୋହ ଚାଲିଛି। ମୁଁ ଆମ ଦୁର୍ଗା ମଣ୍ଡପଟା ଦେଖାଉଛି କେମିତି। ଆସନ୍ତାକାଲି ଯେଉଁ ଭିଡ଼ିଓ ଦେଖେଇବି, ସେଥିରେ ଦେଖନ୍ତୁ ଏ ଯେଉଁ କଳସ ବସିଛି, ଆଉ ଆମ ଖଣ୍ଡାୟତ ଘର ଯେଉଁ ଖଣ୍ଡା ଏପଟରେ ଅଛି କିଛି ବସିନି, ଆଉ ସେଠି କିଛି ବସିଛି। ଏଇ ଯେଉଁ କଳସ ବସିଛି, ଏ କଳସରେ କାଲି ଚିତ୍ର ଅଙ୍କା ହେଇଯିବ ମାଆଙ୍କ ମୁହଁ। କାଲି ଆପଣଙ୍କୁ ଭିଡ଼ିଓଟି ଦେବି। ବର୍ତ୍ତମାନ ଆଜି ଏଇ ଭିଡ଼ିଓଟି ଦେଉଛି। ଦେଖନ୍ତୁ, ଇଏ ହେଉଛି ଆମ ଠାକୁର ଘର, ଆମ କ୍ଷତ୍ରିୟଙ୍କର ଇଏ ହେଉଛି ମହାନ ପର୍ବ। ଇଏ ହେଉଛନ୍ତି ଆମର ଯିଏ ସଭାପତି ଅଛନ୍ତି ଆମ ଇଏର, ଯିଏ କଳସ ବୁଡ଼ାନ୍ତି, ଦିବାକର ଭୂୟାଁ। ଏ ବର୍ଷ ବହୁତ ସୁନ୍ଦର ସଜା ହେଇଛି, ଷ୍ଟେଜଟା ହେଇଛି। ଦେଖନ୍ତୁ ଏଠି ଗାଇବା ପୂଜା ହେଉଛି। ଆସନ୍ତାକାଲି ବି ଭଜନ ସମାରୋହ ହେବ। କାଲି ମା ବରୁଣେଇ ଆମ ପାଖ ଗାଁର ଯିଏ ଭଜନ ସମାରୋହ ସିଏ ଆସିବେ। ଆଜି ଆମର ଏ ପାଖ ଗାଁର ବି ଆସିଛନ୍ତି। ବହୁତ ସୁନ୍ଦର ଭଜନ। ଆଉ ବହୁ ବର୍ଷ ପରେ ମୁଁ ଦଶହରାରେ ଏ ବର୍ଷ ଅଛି ଗାଁରେ। ଡ୍ୟୁଟି ଯିବା କଥା କିନ୍ତୁ ଯାଇନି, ଯେହେତୁ ଆମ ପୂଜା ମୁଁ ରହିଯାଇଛି ଗାଁରେ। ଆପଣମାନେ ବି ଆମ ଗାଁର ପୂଜା ଦେଖନ୍ତୁ।